ବାବୁ, ତତେ କାଣା ଆଉ କିଛି ବାଟ ଫାଟ ଦେଖା ନାଇଁ ଯିବାର? ହଁ, ତତେ କିଛି ଦେଖା ନାଇଁ ଯିବାର?
ନାଇଁ ଲୋ ଝୁମୁରି, ମତେ ଆଉ ବାଟଘାଟ କିଛି ବି ଦେଖାଯାଉନି। ସବୁଆଡ଼େ ଖାଲି ତୋ ମୁହଁ ଆଉ ତୋ ହସ। ଏଇ ଦେଖୁନୁ, ତତେ ଚାହିଁ ଚାହିଁ ଆସୁଥିଲି ଯେ ଗାଡ଼ି ଦେଖା ହେଇଗଲା।
ଆହା, ତୋ ମୁହଁ ତୋ ହସ, ତୁ ଏଇଟା ଜାଣି ଶୁଣି ତ ନାଇଁ କରି?
ଆରେ ବାପ ରେ ବାପ, କି ଡେଞ୍ଜର ଝିଅ! ଆରେ ଜାଣି ଶୁଣି କେହି କ'ଣ ଆକ୍ସିଡେଣ୍ଟ କରେ? ଆଚ୍ଛା, ତୋ କଣ୍ଢେଇ ଗୁଡ଼ା ତ ଭାଙ୍ଗିଗଲା, କେତେ ଦେବି କହ?
ଏନ୍ତା ତୁଇ ମତେ କେତେ ଦିନ ଦେବୁ ବାବୁ?
ଯେତେ ଦିନ ପାରୁଥିବି ନେ ରଖ।
ନାଇଁ ବାବୁ, ନାଇଁ।
ଆରେ ବାବୁର ଟଙ୍କା କ'ଣ ତୋ ଟଙ୍କା ନୁହଁ? ଘରେ ତୋର ରୋଗିଣା ବାପାଟା ତୋ ରୋଜଗାରକୁ ଚାହିଁ ବସିଥାଏ, ଆଉ ତୋ ଭାଇ ମଦ ପାଇଁ ପଇସା ନ ପାଇଲେ ତୋତେ ମାରଧର କରେ। ନେ ରଖ।
ବାବୁ।
ତୁ ମନ ଦୁଃଖ କରନା ଝୁମୁରି, ଏ ବାବୁ ପୁରା ତୋ ପାଖରେ ଅଛି।
ଅଛୁ ଯେ, ତୁଇ କାଣା ତୋରି ସମ୍ବଲପୁରୀ ନାନୀକେ ସବୁଦିନ ନିଜର କରିପାରିବୁ?
କାହିଁକି ରଖିବିନି?
ତୁଇ କେତେ ବଡ଼ ବାବୁ, ବଡ଼ ଘରର ପିଲା, ତୁଇ କେତେ ପାଠଶାଠ ପଢ଼ିଛୁ, ଆର୍ ମୁଇଁ।
ଛୋଟ ବଡ଼, ଧନୀ ଗରିବ ଆଉ ପାଠଶାଠକୁ ଦେଖି କେହି କାହାକୁ ଭଲ ପାଏନି ଝୁମୁରି। ଭଲ ପାଇବା ଏମିତି ଗୋଟେ ଅମାନିଆ ଢେଉ। ବଢ଼ିଲା ପୁଅ ଝିଅଙ୍କ ଜୀବନକୁ କେତେବେଳେ ଆସି କେତେବେଳେ ଯେ ଚାଲିଯାଏ ସେମାନେ ନିଜେ ବି ଜାଣିପାରନ୍ତିନି।
ବାବୁ।
ଛାଡ଼ ସେ କଥା, ତୋ କଣ୍ଢେଇ ବିକ୍ରି ତ ସରିଗଲାଣି, ଚାଲ ନା ଟିକେ ବୁଲି ଆସିବା।
ନାଇଁ ନାଇଁ ବାବୁ, ଏ ସହରତି ବୁଲିଲେ ମୁଇଁ ବଦନାମ ହେଇଯିମି। ଯଦି ବୁଲବେ ତାହେଲେ ଜଙ୍ଗଲକେ ଚାଲ।
ଠିକ ଅଛି, ଚାଲ ବସ୍ ଗାଡ଼ି।
ହଁ। ବାବୁ, ମୁଇଁ କିଛି ବୁଝି ନାଇଁ ପାରବାର। ତୁ ଏତେ ବଡ଼ ଘରର ପିଲା, ତୋର ମନର କଥା ଭାବିଲେ ମତେ ବହୁତ ଡର ଲାଗୁଛେ। ମୁଇଁ କିଛି ବୁଝି ନାଇଁ ପାରବାର।
ସବୁ ବୁଝିବା ଭିତରେ ଅନେକ ଅବୁଝା କଥା ରହିଯାଏ ଝୁମୁରି। ନା ତାକୁ ମନ ଭିତରେ ଚାପି ରଖି ହୁଏ, ନା ଖୋଲି କରି କହି ହୁଏ। ମୁଁ ତୋତେ ଭଲ ପାଏ ଝୁମୁରି, ମୁଁ ତୋତେ ବାହା ହେବାକୁ ଚାହେଁ।
ବାବୁ, ତୁଇ କାଣା ସତରେ ଏଇ ସମ୍ବଲପୁରୀ ନାନୀକେ ଭଲ ପାଏସୁ? ତୁଇ ମତେ ବିହା ହବୁ? ମତେ ତ ବିଶ୍ୱାସ ନାଇଁ ଲାଗବାର।
ହଁ ଝୁମୁରି, ଏ ଭୀମେଶ୍ୱର ମନ୍ଦିର, ପଞ୍ଚୁପଲ୍ଲୀ ପାହାଡ଼, ଅସ୍ତାଚଳ ସୂର୍ଯ୍ୟ, ଏ ଭଲୁରି ଝରଣା ଆଉ ଏ ବନଦେବୀ ତାର ସାକ୍ଷୀ। ମୁଁ ତୋତେ ଭଲ ପାଏ ଝୁମୁରି, ବହୁତ ଭଲ ପାଏ। ମୁଁ ତୋତେ ବାହା ହେବାକୁ ଚାହେଁ। ହଁ, ମୁଁ ତୋତେ ବାହା ହେବାକୁ ଚାହେଁ।
ଛାୟା, ତମେ ଏଯାଏଁ ଶୋଇନ? ଆରେ, ଏଠି ବସିଛ କାହିଁକି?
ପିଲାଟା ଏଯାଏଁ ଘରକୁ ଫେରିନି, କେମିତି ଶୋଇବି କହିଲ? ହଇରେ, ରାତି ଆସି ଏତେ ହେଲାଣି, ତୁ ଏବେ ଫେରୁଛୁ?
ଓ ଗ୍ରାଣ୍ଡ ମା, ତମେ ତ ଜାଣିଛ ମୋର କେତେ କାମ।
ହଁ, ତା ତ ନିଶ୍ଚୟ। ହରି, ସେତେବେଳେ ପରୀକ୍ଷା ଥିଲା, ତୁ ପ୍ରଫେସରଙ୍କ ପାଖରୁ ଲେଟ୍ ନାଇଟ୍ରେ ଫେରୁଥିଲୁ। ହେଲେ ଏବେ କୋଉଠିକି ଯାଉଛୁ, କଣ କରୁଛୁ? କିରେ, କୋଉ ମ୍ୟାଡାମଙ୍କ ସହିତ ଫିଟ୍ ହେଇଗଲୁଣି କି?
ଦେଖୁଛୁ ନା ଗ୍ରାଣ୍ଡ ମା, ଗ୍ରାଣ୍ଡପା କ'ଣ କହୁଛନ୍ତି?
ଆରେ ପାଗଳା, ତାଙ୍କୁ ତ ଏମିତି 40 ବର୍ଷ ହେଲା ଦେଖି ଆସୁଛି, ଏବେ ଖାଲି ତତେ ଦେଖିବି। ଆରେ ତୁ ପରା ଗୋଟେ ସପ୍ତାହ ପରେ ସହରକୁ ଯିବୁ, ଘରେ ତୋର କିଛି କାମ ଅଛି ନା ଖାଲି ଏମିତି ବାହାରେ ବାହାରେ ବୁଲୁଥିବୁ?
ହେଲା ବାବା, ସରି।
ହଁ, ସେ ବିଲାତି ଶବ୍ଦରେ ତମ ପେଟ ପୁରିଯିବ। ଆଉ ଗଲ, ଖାଇବା ବାଢ଼, ଯାଅ ଯାଅ, ମତେ ଭୋକ କଲାଣି, ଯାଅ ଯାଅ।
ଚଲ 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 ଚଲ। ରାଣୀପା, ମୋର ଭୁଲ ହେଇଗଲା, ଆଉ ଏମିତିଆ ଭୁଲ ମୁଁ କେବେ ବି କରିବିନି। ଆଉ ଦେଖିବ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଇଠି ଥିବି, ସବୁଦିନ ସନ୍ଧ୍ୟା ହେଲା ମାତ୍ରକେ ଘରକୁ ପଳେଇ ଆସିବି।
ଓକେ ଓକେ,
ଏଥର ଖୁସି ତ? ଚଲ ତାହେଲେ ଏଥର ଖାଇବା।
ଡକ୍ଟର, ମୋ ବେବିର କ'ଣ ହେଇଛି?
କ'ଣ ହେଇଛି? ଆପଣ କିଛି କହୁନାହାନ୍ତି?
କ'ଣ ଆଉ କହିବି, ବେବିର ତ ସବୁ ମେଡ଼ିସିନ ଦିଆ ସରିଛି, ଟେମ୍ପରେଚର ବି ଟିକେ କମିଛି, କିନ୍ତୁ ପେଟର ଯନ୍ତ୍ରଣାଟା କ'ଣ ପାଇଁ କମୁନି, ତାକୁ ଟିକେ ନର୍ସିଂହୋମ୍ ନେଇ ଆସନ୍ତୁ, କମ୍ପ୍ୟୁଟରାଇଜ୍ ଚେକିଂ କରି ଜାଣିଦେବା କ'ଣ ହେଉଛି।
ଆଜି ରଜ ଭଳି ଦିନରେ ସେ କେତେ ବୁଲୁଥାନ୍ତା, କେତେ ଖେଳୁଥାନ୍ତା।
ଆରେ ତମେ ଏମିତି ପିଲାଙ୍କ ପରି କ'ଣ କାନ୍ଦୁଛ? ତମେ ଯଦି କାନ୍ଦିବ ତାହେଲେ ମୋ ଅବସ୍ଥା କ'ଣ ହବ?
ମ୍ୟାଡ଼ାମ୍, ସାର୍ଙ୍କୁ ବୁଝେଇ ଦିଅନ୍ତୁ, ଜମା ବ୍ୟସ୍ତ ହେବେନି, ବେବିର ଆରୋଗ୍ୟ ପାଇଁ ମୁଁ ସବୁ ବନ୍ଦୋବସ୍ତ କରୁଛି। କେତେ କେତେ ବଡ଼ ବଡ଼ ରୋଗ ତ ସବୁ ହେଇଯାଉଛି। ଆପଣ ବେବିକୁ ନର୍ସିଂହୋମ୍ ନେଇ ଆସନ୍ତୁ, ଦେଖିବେ ନର୍ସିଂହୋମ୍ ଫେରିଲା ପରେ ରଜଦୋଳି କ'ଣ ଲୁଡୁ କି କବାଡ଼ି ଖେଳି ବୁଲିବ ଝିଅ।
କବାଡ଼ି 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 କବାଡ଼ି
କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି
କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି
କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି
କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି କବାଡ଼ି
ଗୋପାଳ, ଏ ଗୋପାଳ,
କବାଡ଼ି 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 କବାଡ଼ି।
କଣ ହେଇଛି ବାପା? ମତେ ଡାକିଲ କଣ ପାଇଁ?
ଟିକେ ଶୀଘ୍ର ବାହାରିଲୁ, ବାଲେଶ୍ୱର ଯିବା।
କଣ ପାଇଁ?
ଆରେ ଅଲିଭାର ଦେହ ଭୀଷଣ ଖରାପ।
କଣ ହେଇଛି ତାର?
ଡାକ୍ତର କହୁଛନ୍ତି ସେ ଆଉ ବଞ୍ଚିବନି, ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବ।
ନା, ମୋ ଅଲିଭାର କିଛି ହବନି।
ତୁ ଜାଣିନୁ ବାପା, ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ନା।
ଫେରିଲେ ତୁମର ମୁଁ, ଫେରିଲେ ତୁମର, ଫେରିଲେ ତୁମର ମୁଁ, ଫେରିଲେ ତୁମର। କେତେ ଯେ ଶ୍ରାବଣ କେତେ ଯେ ଫଗୁଣ ଯାହା ପାଇଁ ଗଲା ସରି, ସେ ଜଣକ ଆଜି କେମିତି ବୁଝୁନି କିଆ ଯାଏ ଲୁହ ଝରି। ଓ ମନ ତ ବୁଝୁନି ବୁଝେଇ ପାରୁନି ଜଳିବାର ମିଠା କେତେ, ପତଙ୍ଗ ଜାଣେନି ନିଆଁରେ କାହିଁକି ଜଳିବାକୁ ଚାହେଁ ଏତେ। ସମ୍ପର୍କ ବାଲି ଘରଟିଏ, ସମୟ ତାକୁ ଭାଙ୍ଗି ଦିଏ। ସମ୍ପର୍କ ବାଲି ଘରଟିଏ, ସମୟ ତାକୁ ଭାଙ୍ଗି ଦିଏ। ବାହାନା କରି ଯାଏ ରେ ମାରି ଦେଇ ଜହର, କହେ ମୁଁ ଏକା ତୁମର ହାଏ। ଫେରିଲେ ତୁମର, ଫେରିଲେ ତୁମର ମୁଁ, ଫେରିଲେ ତୁମର, ଫେରିଲେ ତୁମର ମୁଁ, ଫେରିଲେ ତୁମର, ଫେରିଲେ